କାଦୁଅ କରି କାରସାଦି, ବିଜେପି ନେତାଙ୍କ ସିନାଜୋରି। ଦୁର୍ନୀତି, କେଳେଙ୍କାରୀ, ଗଫଲାତିରେ ଭର୍ତ୍ତି ରାଜ୍ୟ ବିଜେପି ନେତା। ବେଦାନ୍ତକୁ ଜମି ହସ୍ତାନ୍ତର ପ୍ରସଙ୍ଗରେ ଯେମିତି ବାଡ଼େଇ ଛେଟି ହେଉଛନ୍ତି, ସତେ ଯେପରି କିଛି ଜାଣିନାହାନ୍ତି। କିନ୍ତୁ ସତଟା ହେଲା, ସବୁ ଖାଇଦେଇ ହାତ ଧୋଇ ବସିଛି ବିଜେପି। ଦୀର୍ଘ 17 ବର୍ଷ ତଳର ସେହି ସାଂଘାତିକ ସତ ଶୁଣିଲେ ଆପଣ ବି ଆବାକ ହୋଇଯିବେ। ହଁ ଆଜ୍ଞା, ଆମେ କହୁଛୁ ଅପ୍ରିୟ ସତ। ପୁରୁଣା ଘଟଣା ଜାଣିବାକୁ ଚାଲନ୍ତୁ ଟିକେ 2006 ମସିହାର ପୃଷ୍ଠା ଓଲଟାଇବା। ସେତେବେଳେ ମୁଖ୍ୟ ଶାସନ ସଚିବ ଥିଲେ ଏବେର କଂଗ୍ରେସ ନେତା ବିଜୟ ପଟ୍ଟନାୟକ, ଆଉ ରାଜସ୍ୱ ମନ୍ତ୍ରୀ ଥାନ୍ତି ବର୍ତ୍ତମାନର ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ ବିଜେପି ନେତା ସମୀର ଦେ। ତା ସହ ଆଇନ ମନ୍ତ୍ରୀ ଥାନ୍ତି ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ। ଏମାନଙ୍କର ସମ୍ପୂର୍ଣ୍ଣ ସମର୍ଥନରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ଦିଆଯାଇଥିଲା ଜମି। ଅର୍ଥାତ୍ ୟା ପଛରେ ପୃଷ୍ଠପୋଷକ ଥିଲା ବିଜେପି ଓ ବିଜୟ। ହେଲେ ଏବେ କିଛି ବିଜେପି ନେତା ଏ ପ୍ରସଙ୍ଗ ଉଠାଇବାର ଉଦ୍ଦେଶ୍ୟ ବି ବେଶ ରୋଚକ। ପ୍ରକୃତ ସତ ହେଲା, ବିଜେପିରେ ଉଗ୍ର ହୋଇଛି ଗୋଷ୍ଠୀ କନ୍ଦଳ। ମନମୋହନଙ୍କୁ ହଟହଟା କରିବାକୁ ମାଷ୍ଟର ପ୍ଲାନ୍। ମନମୋହନଙ୍କୁ କାଠଗଡ଼ାକୁ ଘୋଷାଡ଼ି ଆଣିଲେ। ବଦନାମ ପାଇଁ ଲାଗି ପଡ଼ିଛି ବିଜେପିର ନିର୍ଦ୍ଦିଷ୍ଟ ଗୋଷ୍ଠୀ। ବିଜେପିର ବାହାନା ବେଦାନ୍ତ ହୋଇପାରେ, ହେଲେ ଅସଲ ନିଶାନା କିନ୍ତୁ ମୁଖିଆ ମନମୋହନ।